ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 7 ତାରିଖ, ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଆସନ୍ତା 10 ତାରିଖରୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍। ଋଣ ଛାଡ଼ କରିବେ କେନ୍ଦ୍ର ସରକାର। ଆଉ ପେଟ୍ରୋଲ ଉପରେ ଭରସା ନାହିଁ, ଏଣିକି ଇଲେକ୍ଟ୍ରିକ୍ ଯାନ ଚଳାଇବା, ସବସିଡି ବି ମିଳୁଛି। ବିକ୍ରି ହେବାକୁ ଯାଉଛି ଦେଶରେ ଏହି ବଡ଼ ବ୍ୟାଙ୍କ। ମେ ମାସରୁ ଆରମ୍ଭ ହେବ ପ୍ରକ୍ରିୟା, ପ୍ରସ୍ତୁତ ହେଉଛନ୍ତି ସରକାର। ନୋ ପାର୍କିଂରେ 3 ମାସରେ 18 ଲକ୍ଷ ଟଙ୍କା ଆଦାୟ। ଘୁଞ୍ଚିଲା ଜେଇର ମେନ୍ ପରୀକ୍ଷା, ଘୋଷଣା ହେଲା ନୂଆ ତାରିଖ। ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଙ୍ଗନବାଡ଼ି କର୍ମୀ ଗର୍ଜିବେ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଆସନ୍ତା 10 ତାରିଖରୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍। ଆସନ୍ତା 10 ତାରିଖଠାରୁ କିଛି ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ନେଇ ଆଜି ରେଳ ବିଭାଗ ଡିଆର୍ଏମ୍ ଘୋଷଣା କରିଛନ୍ତି। ଖଡ଼ଗପୁର ଡିଭିଜନର ଡିଆର୍ଏମ୍ଙ୍କ ଘୋଷଣା ପରେ ଘଟଣା ସମ୍ପର୍କରେ ସମସ୍ତ ଷ୍ଟେସନକୁ ଅବଗତ କରାଯାଇଛି। କୋଭିଡ କଟକଣା ପାଇଁ ଟ୍ରେନ୍ ସବୁ ବନ୍ଦ ଥିବାରୁ ଛାତ୍ରଛାତ୍ରୀ, ଶ୍ରମିକ ଓ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବା ବେଳେ ଅନେକ ଲୋକ ନିଜର ରୋଜଗାର ମଧ୍ୟ ହରାଇଥିଲେ। କଟକଣା କୋହଳ ହେବା ପରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ସ୍ୱାଭାବିକ ନ ହେବାରୁ ମଙ୍ଗଳବାର ବସ୍ତା ରେଳ ଷ୍ଟେସନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ଦାବିରେ ଅନଶନ କରାଯାଇଥିଲା। ଏହି ଘଟଣା ପରେ ରେଳ ବିଭାଗ ପକ୍ଷରୁ ଆସନ୍ତା 10 ତାରିଖରୁ ଖୋର୍ଦ୍ଧା ଫାଷ୍ଟ ପ୍ୟାସେଞ୍ଜର, 11 ତାରିଖରୁ ବାଲେଶ୍ୱର ବାରିପଦା ମେମୁ ଏବଂ 12 ତାରିଖରୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଚାଲିବ ବୋଲି ଘୋଷଣା କରାଯାଇଛି। ଏହି ଘୋଷଣା ପରେ ସାଧାରଣତଃ ଲୋକମାନେ ଖୁସି ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଋଣ ଛାଡ଼ କରିବେ କେନ୍ଦ୍ର ସରକାର। ଜାରି ରହିଛି ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ୟୁକ୍ରେନ୍ରେ ଫସିଥିବା ଭାରତୀୟମାନଙ୍କୁ ସରକାରଙ୍କ ପକ୍ଷରୁ ଉଦ୍ଧାର କରାଯାଇଛି। ମାତ୍ର ଉଦ୍ଧାର କରାଯାଇଥିବା ଭାରତୀୟ ନାଗରିକଙ୍କ ମଧ୍ୟରେ ଅନେକାଂଶ ଡାକ୍ତରୀ ଛାତ୍ର ଅଟନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ବିବୃତ୍ତି ରଖି କହିଛନ୍ତି ଯେ ୟୁକ୍ରେନ୍ରୁ ଫେରିଥିବା ନାଗରିକଙ୍କ ମଧ୍ୟରେ 1319 ଜଣ ଛାତ୍ର ରହିଛନ୍ତି ଏବଂ ସେମାନଙ୍କ ଉପରେ 121 କୋଟି ଟଙ୍କାର ଋଣ ରହିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ହେତୁ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ସେମାନଙ୍କର ସମୟ ନଷ୍ଟ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପିଲାମାନେ ପାଠ ପଢ଼ିବାକୁ ଋଣ ନେଇଥିବା ଟଙ୍କା ଉପରେ ବିଚାର ବିମର୍ଶ କରୁଛନ୍ତି ସରକାର। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ଦିଗ ପ୍ରତି ଆବଶ୍ୟକ ପଦକ୍ଷେପ ନେବେ ଏବଂ 1319 ଜଣ ଛାତ୍ରୀଙ୍କର ଋଣକୁ ପରିଶୋଧ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିକ୍ରି ହେବାକୁ ଯାଉଛି ଦେଶରେ ଏହି ବଡ଼ ବ୍ୟାଙ୍କ। ମେ ମାସରୁ ଆରମ୍ଭ ହେବ ପ୍ରକ୍ରିୟା। ତେବେ ବିଭିନ୍ନ ସରକାରୀ ବ୍ୟାଙ୍କକୁ ଘରୋଇକରଣ କରିବା ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ସରକାରୀ ବ୍ୟାଙ୍କକୁ ଘରୋଇକରଣ କରିବା ନେଇ ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଇଡିବିଆଇ ବ୍ୟାଙ୍କରେ ଥିବା ସରକାର ଅଂଶକୁ ବିକ୍ରି କରାଯିବ। ଏଥିପାଇଁ ମେ ମାସରେ ଆଗ୍ରହ ପତ୍ର ମଗାଇବା ପାଇଁ ସରକାର ଚିନ୍ତା କରିଛନ୍ତି। ପୂର୍ବ ଯୋଜନା ଅନୁସାରେ ଏପ୍ରିଲ ମାସରେ ଆଗ୍ରହ ପତ୍ର ବା ଇଓଆଇ ଆମନ୍ତ୍ରିତ କରାଯିବାର ଥିଲା, କିନ୍ତୁ ଏହା ଆସନ୍ତା ମେ ମାସକୁ ରଖାଯାଇଛି। ତେବେ ଆଜି ଏହି ବ୍ୟାଙ୍କର ସେୟାର 9% ବୃଦ୍ଧି ହୋଇ 49.10 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋ ପାର୍କିଂ ଆପ୍ରେ 3 ମାସରେ 18 ଲକ୍ଷ ଟଙ୍କା ଆଦାୟ ହୋଇସାରିଛି। ବଜାରକୁ ବାହାରିବା ପୂର୍ବରୁ ଗାଡ଼ି ପାର୍କିଂ ପାଇଁ ଆଗୁଆ ବୁକିଂ କରିହେବ। କ୍ରମବର୍ଦ୍ଧିଷ୍ଣୁ ପାର୍କିଂ ସମସ୍ୟାକୁ ଆଖି ଆଗରେ ରଖି ସ୍ମାର୍ଟ ଜନପଥ ଏଭଳି ସୁଯୋଗ ସୃଷ୍ଟି କରିଛି। ବିଏସ୍ସିଏଲ୍ର ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏଥିପାଇଁ ନିକଟ ଅତୀତରେ କାର୍ଯ୍ୟକ୍ରମ ହୋଇଥିବା ମୋ ପାର୍କିଂ ଆପ୍ର ଚାହିଦା ବଢ଼ିଛି। ଗାଡ଼ି ନେଇ ଗହଳି ଭିତରେ ପାର୍କିଂ ପାଇଁ ଜାଗା ଖୋଜିବା ଅପେକ୍ଷା ପୂର୍ବରୁ ପାର୍କିଂ ଜାଗା ବୁକିଂ କରିବାକୁ ଭୁବନେଶ୍ୱର ବାସିନ୍ଦା ପସନ୍ଦ କରିଛନ୍ତି। ଗତ 3 ମାସରେ ଏହି ଆପ୍ ଜରିଆରେ ଅଗ୍ରିମ ପାର୍କିଂ ଫି ବାବଦକୁ 18 ଲକ୍ଷ ଟଙ୍କା ଆଦାୟ ହୋଇଛି। ଅର୍ଥାତ୍ ଦିନକୁ ହାରାହାରି 20,000 ଟଙ୍କା ଲେଖାଏଁ ଆଦାୟ ହେଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘୁଞ୍ଚିଲା ଜେଇ ମେନ୍ ପରୀକ୍ଷା, ଘୋଷଣା ହେଲା ନୂଆ ତାରିଖ। ଜେଇ ମେନ୍ ପରୀକ୍ଷା ସେସନ୍ 1 ଏବଂ ସେସନ୍ 2 ପରୀକ୍ଷା ତାରିଖରେ ପରିବର୍ତ୍ତନ ହୋଇଛି। ପୂର୍ବରୁ ମାର୍ଚ୍ଚ 14 ତାରିଖରେ ଯେଉଁ ଘୋଷଣା କରାଯାଇଥିଲା, ସେଥିରେ ଏହି ପରିବର୍ତ୍ତନ କରାଯାଇଛି। ଅନେକ ଛାତ୍ରଛାତ୍ରୀ ଏହି ପରୀକ୍ଷା ତାରିଖକୁ ନେଇ ପ୍ରଶ୍ନ ଉଠାଇଥିବାରୁ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି ଏହି ନିଷ୍ପତ୍ତି ଗ୍ରହଣ କରିଛି। ନୂଆ ନିଷ୍ପତ୍ତି ଅନୁସାରେ ଜେଇ ମେନ୍ ସେସନ୍ 1 ପରୀକ୍ଷା ଜୁନ୍ 20, 21, 22, 23, 24, 25, 26, 27, 28 ଏବଂ 29 ତାରିଖରେ କରାଯିବ। ପୂର୍ବରୁ ଏହି ପରୀକ୍ଷା ଏପ୍ରିଲ 21, 24, 25, 29 ଏବଂ ମେ 1, 4ରେ ଅନୁଷ୍ଠିତ ହେବ ବୋଲି କୁହାଯାଇଥିଲା। ସେହିପରି ସେସନ୍ 2 ପରୀକ୍ଷା ଜୁଲାଇ 1, 22, 23, 24, 25, 26, 27, 28, 29 ଏବଂ 30 ତାରିଖରେ କରାଯିବ।
ପୂର୍ବରୁ ଏହି ପରୀକ୍ଷା ମେ 24, 25, 26, 27, 28 ଏବଂ 29 ତାରିଖରେ କରାଯିବ ବୋଲି ଘୋଷଣା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ ପେଟ୍ରୋଲ ଉପରେ ଭରସା ନାହିଁ, ଏଣିକି ଇଲେକ୍ଟ୍ରିକ୍ ଯାନ ଚଳାଇବା, ସବସିଡି ଉପରେ ବି ମିଳୁଛି। ତେବେ ତୈଳ ଦରକୁ ନେଇ ଘନ ହେଉଛି ରାଜନୀତି, ଲାଗି ରହୁଛି ଆରୋପ ପ୍ରତ୍ୟାରୋପ, ହେଲେ ପ୍ରଭାବ ଶୂନ୍ୟ ରହୁଛି। ଲୋକେ ବୁଝିଗଲେଣି ଏ ତୁଚ୍ଛା ରାଜନୀତିରୁ କିଛି ମିଳିବନି, ଏଥିଲାଗି ଇ ଯାନ ଆଡ଼କୁ ମନ ବଳାଇଲେଣି। ଏପଟେ ଇ ଯାନ ଉପରେ ରାଜ୍ୟ ସରକାରଙ୍କ ସବସିଡି ସେମାନଙ୍କ ଆଗ୍ରହକୁ ଦ୍ୱିଗୁଣିତ କଲାଣି। ତେବେ ଏ ପରିବେଶ ଅନୁକୂଳ ଯାନକୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି ବୋଲି ପରିବେଶବିତଙ୍କ ମତ ରହିଛି। ତେଲ ଦର ଆକାଶ ଛୁଆଁ ହେବା ପରେ ବିକଳ୍ପ ଖୋଜିବା ଆରମ୍ଭ କରିଛନ୍ତି ଗ୍ରାହକ। ଲୋକଙ୍କ କହିବା କଥା, ତୈଳ ଦର ବୃଦ୍ଧି ଆଉ ସମ୍ଭାଳି ହେବନି, ଥରେ ପଇସା ଖଟେଇବୁ ପଛେ ତେଲ ପାଇଁ ଆଉ ନିତି ତଣ୍ଡ ଗଣିବୁନି। ତେବେ ତେଣୁ ଏହି ବ୍ୟାଟେରୀ ଚାଳିତ ଯାନ ବା ଇ ଭେହିକିଲ୍ ମୁହାଁ ହେଲେଣି ଲୋକମାନେ। ଇ ଭେହିକିଲ୍ର ଚାହିଦା ବଢ଼ୁଥିବା ବେଳେ ଅଧିକରୁ ଅଧିକ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସବସିଡି ବ୍ୟବସ୍ଥା, ତା ପୁଣି ପିଛିଲା ଭାବରେ। ଇ ଯାନ ନୀତି ବିଜ୍ଞପ୍ତି ପ୍ରକାଶ ପାଇବା ପରଠୁ 2021 ସେପ୍ଟେମ୍ବର 1ରୁ ସିଧାସଳଖ କ୍ରେତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ଋଣ ଆସିବ। ଏଥିପାଇଁ ସ୍ୱତନ୍ତ୍ର e vehicle subsidy portal odishatransport.gov.in ଶୁଭାରମ୍ଭ କରିଛି ପରିବହନ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗୋଟିଏ ଦିନର ଆଶ୍ୱସ୍ତି ପରେ ଆଜି ପୁଣି ବଢ଼ିଲା ସୁନା ଓ ରୂପାର ଦର। ପୁଣି ଥରେ ରୂପାର ମୂଲ୍ୟ 70,000 ପାର କରିଛି। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତାହେଲେ ପୂର୍ବରୁ ହିଁ ସୁନା ଏବଂ ରୂପାର ମୂଲ୍ୟ ଜାଣିନିଅନ୍ତୁ। ସୁନାର ମୂଲ୍ୟ ଆଜି 0.77% ବୃଦ୍ଧି ପାଇଛି। ଏହାର ଦାମ ବୃଦ୍ଧି ପାଇ 53,150 ଟଙ୍କା ହୋଇଯାଇଛି। ତେବେ ସୁନା ସହିତ ରୂପାର ମୂଲ୍ୟ 1.17% କିଲୋଗ୍ରାମ ପିଛା ବୃଦ୍ଧି ପାଇ 70,390 ଟଙ୍କା ହୋଇଛି। ସୂଚନାଯୋଗ୍ୟ ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ କାରଣରୁ ଅଶୋଧିତ ତୈଳ ଦର ସହିତ ଧାତୁର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଥରେ ଚର୍ଚ୍ଚାକୁ ଆସିଛି। କିଛି ରାଜ୍ୟରେ ଏବେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ନେଇ ଦାବି କରାଯାଉଛି। ରାଜସ୍ଥାନ, ହିମାଚଳ ପ୍ରଦେଶ ସରକାର ପରେ ଛତିଶଗଡ଼ ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ନେଇ କହିଛନ୍ତି। ତେବେ ଏହି ସ୍କିମ୍ର ସୁବିଧାଗୁଡ଼ିକ ହେଉଛି ଜିପିଏସ୍ ସୁବିଧା, ପେନ୍ସନ୍ ପାଇଁ ବେତନରୁ କଟାଯାଏ ନାହିଁ, ଅବସର ଉପରେ ନିଶ୍ଚିତ ପେନ୍ସନ୍, ଅର୍ଥାତ୍ ଶେଷ ବେତନ ଉପରେ 50% ଗ୍ୟାରେଣ୍ଟି ମିଳିଥାଏ। ପୁରା ପେନ୍ସନ୍ ସରକାର ଦେଇଥାନ୍ତି। କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁ ହେଲେ ପରିବାରକୁ ପେନ୍ସନ୍ ଏବଂ ଚାକିରି ମିଳିଥାଏ। ପରବର୍ତ୍ତୀ ଖବରଟି ଆସୁଛି, ଏଚ୍ଡିଏଫ୍ସି ବ୍ୟାଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ କି ରହିଛି 58,200 ଟଙ୍କା ଦରମା। ତେବେ ଏଚ୍ଡିଏଫ୍ସି ବ୍ୟାଙ୍କ 1367 ପଦବୀରେ ପିଓ, କ୍ଲର୍କ, ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ କାର୍ଯ୍ୟନିର୍ବାହୀ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଛି, ଯେଉଁଥିରେ କି 58,200 ଟଙ୍କା ଦରମା ରହିଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନଙ୍କର ଆଟଲିଷ୍ଟ ଗ୍ରାଜୁଏଟ୍ ପାସ୍ କରିଥିବା ଆବଶ୍ୟକ ଏବଂ 2021 ଡିସେମ୍ବର 31 ତାହାର ଶେଷ ତାରିଖ ରହିଛି ଏବଂ ମାର୍ଚ୍ଚ 1ରୁ ଆବେଦନ ଆରମ୍ଭ ହୋଇଯାଇଛି ଏବଂ ବୟସ ସୀମା ରହିଛି 21ରୁ 26, ଯାହାକି ଆପଣ www.hdfcbank.comକୁ ଯାଇ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ 27 ବର୍ଷରୁ କମ୍ ରହିଥିବା ଦରକାର। ତେବେ ଏଥିରେ ଇଣ୍ଟରଭ୍ୟୁ ରହିଛି ଏବଂ ରିଟେନ୍ ଟେଷ୍ଟ।